ଭୁବନେଶ୍ୱରରେ ଛାତ୍ରୀଙ୍କୁ ମାଡ଼ି ବସି ଝୁଣି ପକାଇଲେ ଚାରି ଜଣ ଯୌନ ପାଗଳ। ରାଜଧାନୀରେ ଘଟିଛି ଭୟଙ୍କର ଘଟଣା, ଶୁଣିଲେ ଥରି ଉଠିବ ସାରା ଶରୀର। ବନ୍ଧୁଙ୍କ ରୁମକୁ ଯାଇଥିଲେ ଇଞ୍ଜିନିୟରିଂ ଛାତ୍ରୀ, ଚାରି ଜଣ ମିଶି କଲେ ଗଣବଳାତ୍କାର। କଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ବଢୁଛି ଅନ୍ୟାୟ ଅନୀତି। ଭୁବନେଶ୍ୱରରେ ଛାତ୍ରୀଙ୍କୁ ମାଡ଼ି ବସି ଝୁଣି ପକାଇଲେ ଚାରି ଯୌନ ପାଗଳ, ଯାହା ବିଜେପି ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଯେଉଁ ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ତାଙ୍କର ସବୁ ମନ୍ତ୍ରୀ ଆଉ ବଡ଼ ବଡ଼ ଅଫିସର ମାନେ ରୁହନ୍ତି, ସେଇ ରାଜଧାନୀରେ ଏମିତି ଘଟଣା ସରକାରଙ୍କୁ ବଦନାମ କରିଛି। ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା କାଇମାଟିଆ ଅଞ୍ଚଳରେ ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଏକ ଘରୋଇ କଲେଜରେ ପଢୁଥିବା ପୀଡ଼ିତା ଇଞ୍ଜିନିୟରିଂ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ରୁମକୁ ବୁଲିବାକୁ ଯାଇଥିଲେ। ପରେ ତାଙ୍କୁ ମୃଦୁ ପାନୀୟରେ ନିଶା ଦେଇ ଗଣ ବଳାତ୍କାର କରାଯାଇଛି। ଏନେଇ ପୀଡ଼ିତାଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ସମ୍ପୃକ୍ତ ପୁରୁଷ ବନ୍ଧୁଙ୍କ ସମେତ ଚାରି ଜଣଙ୍କୁ ଗିରଫ ସହ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଅଞ୍ଚଳର ଶୁଭଙ୍କର ପାଢ଼ୀ, ଯାଜପୁର ଅଞ୍ଚଳର ସିପୁନ ବେହେରା, ରଞ୍ଜନ ବେହେରା ଏବଂ ଖୋର୍ଦ୍ଧା ଟାଉନର ରତିରଞ୍ଜନ ତରାଇ। ସେମାନେ ସମସ୍ତେ ଇଞ୍ଜିନିୟରିଂ ଛାତ୍ର ବୋଲି ଜଣାପଡ଼ିଛି। କିନ୍ତୁ ଏହି ଘଟଣା ଏବେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଛିଡ଼ା କରିଛି। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାରିବା ପଣିଆ ଉପରେ ଲୋକେ ପ୍ରଶ୍ନ କରିଛନ୍ତି। ଅଭିଯୋଗ ଅନୁସାରେ ପୀଡ଼ିତା ଛାତ୍ରୀ ଜଣକ ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପଢନ୍ତି। ଅଭିଯୁକ୍ତ ଶୁଭଙ୍କର ଏବଂ ପୀଡ଼ିତା ସମାନ କଲେଜରେ ପଢୁଥିବାରୁ ଉଭୟଙ୍କ ମଧ୍ୟରେ ପ୍ରାୟ 2 ବର୍ଷ ହେଲା ବନ୍ଧୁତା ରହିଥିଲା। ଗତ 20 ଦିନ ତଳେ ଶୁଭଙ୍କର ରହୁଥିବା ଆପାର୍ଟମେଣ୍ଟକୁ ପୀଡ଼ିତାଙ୍କୁ ଡକାଇଥିଲେ। ପୀଡ଼ିତା ବିଶ୍ୱାସ କରି ସେଠାକୁ ଯିବା ପରେ ଅନ୍ୟ ତିନି ଅଭିଯୁକ୍ତ ଶୁଭଙ୍କରଙ୍କ ରୁମରେ ପହଞ୍ଚିଥିଲେ। ସେଠାରେ ମୃଦୁ ପାନୀୟ ଦେଇ ପୀଡ଼ିତାଙ୍କୁ ଶୁଭଙ୍କର ଏବଂ ଅନ୍ୟ ତିନି ଜଣ ସହଯୋଗୀ ବଳାତ୍କାର କରିଥିଲେ। ଏନେଇ ପୀଡ଼ିତା ମଙ୍ଗଳବାର ଇନଫୋ ଭ୍ୟାଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ବୟାନକୁ ରେକର୍ଡ କରାଯାଇଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ଶୁଭଙ୍କର ପୀଡ଼ିତାଙ୍କର କିଛି ଭିଡିଓ ରଖି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ପରେ ତାଙ୍କୁ ଗଣ ବଳାତ୍କାର କରିଥିଲେ। ଏହି ଘଟଣାରେ ସମସ୍ତ ଚାରି ଅଭିଯୁକ୍ତଙ୍କୁ ବିଏନ୍ଏସ୍ ଦଫାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି ବୋଲି ଇନଫୋ ଭ୍ୟାଲି ଥାନା ଆଇଆଇସି ଗୟାନନ୍ଦ ସାହା ସୂଚନା ଦେଇଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.